ସରକାର ଦିନକୁ ଦେବେ ୫୦୦ ଟଙ୍କା। ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏମିତି ଯୋଜନା ଆଗରୁ କେବେ ଆସିନଥିଲା। ଏମିତି ଯୋଜନା ଯେଉଁଠି ଟ୍ରେନିଂ ବେଳେ ଦିନକୁ ମିଳିବ ୫୦୦ ଟଙ୍କା, ଆଉ ଟ୍ରେନିଂ ସରିଗଲା ପରେ ମିଳିବ 15,000 ଟଙ୍କାର ଟୁଲ୍ କିଟ୍ ଆଉ 3 ଲକ୍ଷ ପର୍ଯ୍ୟନ୍ତ ଋଣ। ଭାରତର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ରହିଛି ଏଭଳି ଲାଭଦାୟକ ଯୋଜନା, ଯାହା ଶୁଣିଲା ପରେ ଆପଣ ମଧ୍ୟ ତାହାର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନା କ'ଣ ଆଉ କେଉଁମାନେ ଏହାର ଲାଭ ଉଠାଇ ପାରିବେ, ଟିକେ ଶୁଣି ରଖନ୍ତୁ। ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ବିଶେଷ କରି ଭାରତର ଗ୍ରାମାଞ୍ଚଳରେ ଲକ୍ଷ ଲକ୍ଷ ଲୋକ ପିଢ଼ି ପରେ ପିଢ଼ି ନିଜ କୌଳିକ ବୃତ୍ତିକୁ ପେସା କରି ଜୀବିକା ନିର୍ବାହ କରିଆସୁଛନ୍ତି। କିନ୍ତୁ ଆଧୁନିକ ଜ୍ଞାନ କୌଶଳର ଅଗ୍ରଗତି ଫଳରେ ପାରମ୍ପରିକ ବୃତ୍ତି ସବୁ ହଜି ହଜି ଯାଉଛି। ଯଦିଓ କିଛି ଲୋକ ନିଜର ପାରମ୍ପରିକ ବୃତ୍ତିକୁ ଏବେ ବି ଆଧାର କରି ବଞ୍ଚିଛନ୍ତି, କିନ୍ତୁ ସେଥିରୁ ଲାଭଦାୟକ ଉପାର୍ଜନ କରିବା କଷ୍ଟକର ହୋଇପଡ଼ୁଛି। କେହି କେହି କେବଳ ନିଜର ସଉକ ପାଇଁ ଏହି ବୃତ୍ତିକୁ ଆପଣାଇଥିବା ବେଳେ ଆଉ କେହି କେହି ପରିସ୍ଥିତିରେ ପଡ଼ି କରୁଛନ୍ତି। କିନ୍ତୁ ଏହାକୁ ନେଇ ଏକ ସଫଳ ବ୍ୟବସାୟ ଯେ କରିହେବ, ସେ ବ୍ୟବସ୍ଥା ଏଯାବତ୍ ହୋଇନାହିଁ। ହେଲେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଏଭଳି କିଛି ସୁବିଧା ଆଣିଦେଉଛନ୍ତି, ଯାହା ଗ୍ରାମାଞ୍ଚଳର କାରିଗରମାନଙ୍କ ପାଇଁ ଅନେକ ସୁବିଧା ଆଣିବ। କୁମ୍ଭାର, ବଢ଼େଇ, ବାରିକ, କମାର, ବୁଣାକାର ଇତ୍ୟାଦି ପେଶାକୁ ଏହି ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ଆଧୁନିକ ଜ୍ଞାନ କୌଶଳର ଅଗ୍ରଗତି ଫଳରେ ଏସବୁ ବୃତ୍ତିଗୁଡ଼ିକ ବିଲୁପ୍ତ ହୋଇଗଲାଣି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା, ଯାହା ପାରମ୍ପରିକ କାରିଗର ଓ ଶିଳ୍ପୀମାନଙ୍କୁ ଆର୍ଥିକ ଭାବେ ସହାୟତା କରିବାର ଏକ ବଡ଼ ପ୍ରୟାସ। ତେବେ କ'ଣ ରହିଛି ଏହି ଯୋଜନାର ଲକ୍ଷ୍ୟ? ଏହି ଯୋଜନାର ବଡ଼ ଲକ୍ଷ୍ୟ ହେଉଛି ପାରମ୍ପରିକ ବୃତ୍ତିକୁ ଆଧୁନିକତାର ରୂପ ଦେଇକି ତାହାକୁ ଲାଭଦାୟକ ବ୍ୟବସାୟରେ ପରିଣତ କରିବା। ପୂର୍ବରୁ ଏହି କାରିଗରମାନଙ୍କୁ ସଠିକ୍ ଢଙ୍ଗରେ ପ୍ରଶିକ୍ଷଣ ଦିଆଯାଉନଥିଲା କି ଆଧୁନିକ ଜ୍ଞାନ କୌଶଳର ସୁବିଧା ମଧ୍ୟ ଯୋଗାଇ ଦିଆଯାଉନଥିଲା। ବ୍ୟାଙ୍କ ଋଣ ପାଇବା ମଧ୍ୟ ଏମାନଙ୍କ ପାଇଁ ଅତ୍ୟନ୍ତ କଠିନ ଥିଲା। ଏହି ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପାରମ୍ପରିକ କାରିଗରମାନଙ୍କୁ ସମ୍ମାନ ଦେବା ଓ ସେମାନଙ୍କ ଯୋଗ୍ୟତା ଅନୁଯାୟୀ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସଶକ୍ତ କରିବା। ଏହା ସହିତ ଏହି ଡିଜିଟାଲ ଯୁଗରେ ସେମାନଙ୍କୁ ଡିଜିଟାଲ ଜ୍ଞାନକୌଶଳକୁ ଆପଣେଇ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ପ୍ରଶିକ୍ଷଣ ଦେବା ହେଉଛି ଏହି ଯୋଜନାର ମୂଳ ଲକ୍ଷଣ। ତେବେ କେଉଁମାନଙ୍କୁ ମିଳିବ ଏହି ଯୋଜନାର ସୁବିଧା? ଏହି ଯୋଜନା ଆଧାରରେ ପ୍ରାୟ 18ଟି ପାରମ୍ପରିକ ପେସା ସାମିଲ କରାଯାଇଛି। ସେଥିମଧ୍ୟରୁ ସାମିଲ ଅଛନ୍ତି କମାର, ବଢ଼େଇ, କୁମ୍ଭାର, ମୋଚି, ଦରଜି, ମାଳି, ବାରିକ, ମୂର୍ତ୍ତିକାର, ହସ୍ତଶିଳ୍ପୀ, ଧୂପ ପ୍ରସ୍ତୁତକାରୀ, ହସ୍ତତନ୍ତ ଇତ୍ୟାଦି, ବାସନ ପ୍ରସ୍ତୁତକାରୀ ଓ ଧାତୁ କାମ କରୁଥିବା ପେସାକୁ ମଧ୍ୟ ଏଠି ସାମିଲ କରାଯାଇଛି। ଏହି ଯୋଜନାର ନିୟମ ଅନୁଯାୟୀ ଗୋଟିଏ ପରିବାରରୁ କେବଳ ଜଣେ ଏଥିରେ ପଞ୍ଜୀକୃତ କରି ଏହାର ଲାଭ ଉଠାଇ ପାରିବ। ତେବେ ଏହି ଯୋଜନାର ଆବେଦନ ପାଇଁ ଯୋଗ୍ୟତା କ'ଣ ରହିଛି, ତାହା ଶୁଣି ରଖନ୍ତୁ। ପ୍ରଥମେ ଆବେଦକ ଭାରତର ନାଗରିକ ହୋଇଥିବା ଦରକାର। ଏହା ସହିତ ତାଙ୍କ ବୟସ 18ରୁ ଅଧିକ ହୋଇଥିବା ଆବଶ୍ୟକ। ସେ ସେହି ପାରମ୍ପରିକ ବୃତ୍ତିରେ ନିୟୋଜିତ ହୋଇଥିବା ଆବଶ୍ୟକ। ଆବେଦକ ସରକାରୀ ଚାକିରିରେ ନଥିବା ଆବଶ୍ୟକ। ପୂର୍ବରୁ ଆପଣ ଯଦି ଏହି ସମାନ ପ୍ରକାରର ଯୋଜନାର ଲାଭ ଉଠାଇଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇବା ଦରକାର। ଦେଖିବା ଏହି ଯୋଜନାରେ ସୁବିଧା କ'ଣ ଅଛି। ଏହି ଯୋଜନାରେ ଆବେଦକମାନଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଆପଣଙ୍କୁ ପ୍ରତିଦିନ ୫୦୦ ଟଙ୍କା ଅନୁଦାନ ରାଶି ମିଳିବ। ଠିକ୍ ସେହିପରି ଟ୍ରେନିଂ ସମାପ୍ତି ପରେ ଆପଣଙ୍କୁ 15,000 ଟଙ୍କାର ଟୁଲ୍ କିଟ୍ ମଧ୍ୟ ଦିଆଯିବ। ଏହା ସହିତ ସରକାର ଏହି ଯୋଜନାରେ ସହଜ ଋଣ ସୁବିଧା ମଧ୍ୟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯିବ। ଏହି ଯୋଜନାରେ ଆପଣଙ୍କୁ ଏକ ବିଶ୍ୱକର୍ମା ଆଇଡି କାର୍ଡ ଏବଂ ସ୍କିଲ୍ ସାର୍ଟିଫିକେଟ୍ ମିଳିବ, ଯାହାଦ୍ୱାରା ଆପଣ ସରକାରୀ ଓ ବେସରକାରୀ ପ୍ଲାଟଫର୍ମରେ ନିଜ କାମକୁ ଅତି ସହଜରେ ପ୍ରମୋଟ କରିପାରିବେ। ତେବେ ଏହି ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ?
ଆପଣଙ୍କୁ ଦେବାକୁ ପଡ଼ିବ Aadhaar card, ration card, bank passbook number, mobile number ଏବଂ ଏଥିସହିତ ଆପଣଙ୍କ ଜାତି ପ୍ରମାଣପତ୍ର। ତେବେ କିପରି କରିବେ ଆବେଦନ? ଆବେଦନକାରୀ ନିକଟସ୍ଥ କମନ ସର୍ଭିସ ସେଣ୍ଟର ବା ସିଏସ୍ସିକୁ ଯାଇ ଆବଶ୍ୟକୀୟ ଡକୁମେଣ୍ଟ ଦେଇ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପୋର୍ଟାଲରେ ନିଜ ନାମକୁ ପଞ୍ଜୀକୃତ କରିପାରିବେ। Bureau report, Odisha Bhaskar.